ସହର ବ୍ୟାଣ୍ଡ ଶୋଭାଯାତ୍ରାରେ ନିର୍ବାଚନୀ ଯୋଦ୍ଧା। ପ୍ରଚାରରେ ସରଗରମ ବାଲେଶ୍ୱର। ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଆସନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ପାଇଁ ଦେଖାଦେଇଛି ନୂଆ ଚ୍ୟାଲେଞ୍ଜ। ପଞ୍ଚାୟତ ନିର୍ବାଚନକୁ ସହରରେ ରିପିଟ୍ କରିବାକୁ ବିଜେଡି ସଜବାଜ ହେଉଥିବା ବେଳେ ସ୍ଥିତି ଜାହିର କରିବାକୁ କଂଗ୍ରେସ ଉଦ୍ୟମ କରୁଛି। ସେପଟେ ସମାଧାନର ସୂତ୍ର ଖୋଜୁଛି ବିଜେପି। ନେତୃତ୍ୱ କନ୍ଦଳ ଦଳ ପାଇଁ ପାଲଟିଛି ମୁଖ୍ୟ ସମସ୍ୟା।
ବିଜେଡି ପାଇଁ ଆଗାମୀ ପୌର ନିର୍ବାଚନ ଯଦି ସେମାନେ ସେଇ ପଞ୍ଚାୟତ ଧାରା ବଜେଇ ରଖିବେ, ତେବେ ତାଙ୍କ ଭିତରେ ଏଇ ଯେଉଁ ନୂଆ ମୁହଁଟେ ଆସିଛି ଆମର, ଯିଏ ସବିତା ସାହୁ, ଯିଏ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଛନ୍ତି, ସେ ନୂଆ ମୁହଁଟେ, ନୂଆ ଲୋକ। ତେଣୁ ତାଙ୍କୁ ମଧ୍ୟ ପୁରୁଣା ଲୋକଙ୍କୁ ନେଇକି କ୍ୟାରି କରିକି ଆଗକୁ ଯିବାକୁ ପଡ଼ିବ।
ବିଜେପି ମଧ୍ୟ ବାଲେଶ୍ୱରରେ ଦେଖିବା ପାଇଁ ଗଲେ ବହୁ ମୁଣ୍ଡ ବିଶିଷ୍ଟ ରାଜନୀତି ଲାଗୁଛି, କେଉଁଠି ନା କେଉଁଠି ମିଶିକି ନାହାନ୍ତି ଆମକୁ ଲାଗୁଛି ସାଧାରଣ ଜନତା ହିସାବରେ। ଯଦି ଏମାନେ ସମସ୍ତେ ମିଶି କ୍ୟାଣ୍ଡିଡେଟ୍ କରିଥିବା ଲୋକଟିକୁ ଆଗେଇ ନେବେ ବା କ୍ୟାଣ୍ଡିଡେଟ୍ କରିଥିବା ଲୋକଟିକୁ ଯଦି ସର୍ବାଗ୍ରେ ସ୍ଥାନ ଦେଇ ସମସ୍ତେ ମିଶିଯିବେ, ତାହେଲେ ହୁଏତ ବାଲେଶ୍ୱର ରାଜନୀତିରେ ତାଙ୍କର କିଛି ପ୍ରମୁଖ ସ୍ଥାନ ରହିଲା ଭଳି ଜଣାପଡ଼ୁଛି।
ଚଳିତ ପୌର ନିର୍ବାଚନରେ 31ଟି ୱାର୍ଡରେ କାଉନସିଲର ପାଇଁ ତିନି ପ୍ରମୁଖ ଦଳ ପ୍ରାର୍ଥୀ ଦେଇଛନ୍ତି। କେତେକ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଧ୍ୟକ୍ଷା ପାଇଁ ସବିତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ ପ୍ରଜ୍ଞା ପରିମିତା କଂଗ୍ରେସରୁ ଓ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରଶ୍ମିରେଖା ଦେବ। 2013 ନିର୍ବାଚନରେ ବାଲେଶ୍ୱର ପୌରପରିଷଦର ବିଜେଡି 18ଟି ୱାର୍ଡ ଅକ୍ତିଆର କରିଥିଲା। ଚଳିତ ବର୍ଷ 98ଟି ବୁଥରେ 96,346 ଜଣ ଭୋଟର 24 ତାରିଖରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ।
ଆଗାମୀ ଦିନରେ କଂଗ୍ରେସ ତାର ଗୋଟେ ବିଜୟର ବାନା ଉଡ଼ାଇବ, ଏଟା ଆମେ ନିଶ୍ଚିତ ସୁନିଶ୍ଚିତ। ହୁଏତ ଆମେ ନିଶ୍ଚୟ କହିବା କିଛି ସମୟ ପାଇଁ ଆମେ ଶୋଇପଡ଼ିଥିଲା, କଂଗ୍ରେସ ଟିକେ ଦୁର୍ବଳ ହୋଇପଡ଼ିଥିଲା, କିନ୍ତୁ ଏଠି ବର୍ତ୍ତମାନ ମୋ ପାଇଁ ରହିବ ସଂଗଠନ ଅପେକ୍ଷା ଲୋକ ଭଲ ପାଇବେ ଯେ ଯେଉଁ ଦୁଇ ଚାରି ଜଣ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଚେୟାରମ୍ୟାନ୍ ପାଇଁ, ଏଠି ଲୋକଙ୍କର ମୁହଁକୁ ଦେଖିକି, ଲୋକଙ୍କର କାର୍ଯ୍ୟଦକ୍ଷତା ଦେଖିକି ଲୋକ ଏଠି ଭୋଟ ଦିଅନ୍ତୁ।
ନେତୃତ୍ୱରେ ମୁଁ ଯାହା ଜାଣିଛି କୌଣସି ବିବାଦ ନାହିଁ। ମନାନ୍ତର ମତାନ୍ତର ସବୁଠି ରହିଛି। ମତାନ୍ତର ହୁଏ, ମନାନ୍ତର ହୁଏନି। ଆମେ ଗୋଟେ ଜାତୀୟ ଦଳ, ତେଣୁ ଆମ ଭିତରେ ବହୁତ ଲୋକ ଅଛନ୍ତି, ବହୁତ କର୍ମୀ ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇ କିଭଳି ଆମେ ବାଲେଶ୍ୱରର ବିକାଶକୁ ଆଗେଇ ନେବୁ, ଆମେ ସେଥିରେ ଚେଷ୍ଟିତ।
ଏଇ ଯେଉଁ ଆସୁଛି ପୌର ନିର୍ବାଚନ, ନିଶ୍ଚିତ ଭାବେ ଏକ ହେଇକି ଆମେ ଲଢ଼ିବୁ। ଆଉ ନିଶ୍ଚିତ ଭାବରେ ଆମର 31ରୁ 31 ଆସନ, କାଉନସିଲର ଆସନ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଜିତିବ। ଆଉ ଚେୟାରମ୍ୟାନର ଆସନ ବି ଆମେ ଜିତିକି ଦେଖେଇଦେବୁ।
ପଞ୍ଚାୟତ ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରି ବିଜେଡି ବିରୋଧୀଙ୍କ ଶିବିରରେ ସୁନାମି ସୃଷ୍ଟି କରିଦେଇଛି। ଆଉ ସେହି ଫଳାଫଳକୁ ନେଇ ଉତ୍ସାହିତ ଥିବା ବିଜେଡି କର୍ମୀମାନେ ଏବେ ବାଲେଶ୍ୱର ପୌର ଆସନ ଦଖଲ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଆଉ ଆରପଟରେ ଦୁର୍ବଳ ନେତୃତ୍ୱକୁ ନେଇ କଂଗ୍ରେସ ବିରୋଧୀଙ୍କ ସହିତ ଲଢ଼ିବା ପାଇଁ ସଜବାଜ ହେଉଛି। କିନ୍ତୁ ବିଜେପି ନିଜ ଦଳ ଭିତରେ ଥିବା ସାଙ୍ଗଠନିକ ବିବାଦକୁ ସମାଧାନ କରିବାରେ ବେଶ ସମୟ ନେଉଛି। ତେବେ ଫଳାଫଳ ପ୍ରକାଶ ପାଇବା ପରେ ଜଣାପଡ଼ିବ କିଏ ଦଖଲ କରୁଛି ବାଲେଶ୍ୱରର ପୌରାସନ। କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।